ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାର ପୁଣି ଥରେ ନାଁ ବଦଳାଇଲେ ରାଜ୍ୟ ସରକାର। ବିଜୁ ପକ୍କା ଘର ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିରେ 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ମଞ୍ଜୁର କରିବେ ରାଜ୍ୟ ସରକାର।
ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା।
ନାମ ଓ ରଙ୍ଗ ବଦଳାଇ ମୋହନ ସରକାରକୁ 8 ମାସ ବିତିଲାଣି, ହେଲେ କିଛି ନୂତନ ଯୋଜନା ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ଯାହା କରିଥିଲେ, ସେହି ଯୋଜନାଗୁଡ଼ିକୁ ନୂଆ ନାଁ ଦେଇ ସରକାରଙ୍କ ସମୟ ଯାଉଛି। ବିଡ଼ମ୍ବନା ଯେ ନାଁ ଓ ରଙ୍ଗ ବଦଳାଇବା ସହ ଅନୁଦାନ ଅର୍ଥ କମାଇ ଦେଉଛନ୍ତି ରାଜ୍ୟ ସରକାର। ବିଜୁ ପକ୍କା ଘର ଯୋଜନାରେ ନବୀନ ସରକାର ଦେଉଥିଲେ 2 ଲକ୍ଷ ଟଙ୍କା, ହେଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ଦିଆଯିବ। ଦରଦାମ ବୃଦ୍ଧି ହୋଇ ଚାଲିଥିବା ବେଳେ ଏତେ କମ୍ ଅର୍ଥରେ କିପରି ଗୃହ ନିର୍ମାଣ ହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ନାଁ ଓ ରଙ୍ଗ ବଦଳାଇ ନବୀନଙ୍କ ବିକାଶ ଧାରାକୁ ରାଜ୍ୟ ସରକାର ଅଗ୍ରାଧିକାର ନେଇ ବିଜେଡି କଟାକ୍ଷ କରିଛି। ସେହିପରି ଆବାସ ଦୁର୍ନୀତି ନେଇ ଅଭିଯୋଗ ଶାଣିତ କରିଛି କଂଗ୍ରେସ। ଗ୍ରାଉଣ୍ଡ ଯାଇ ଏସବୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ କଂଗ୍ରେସ ଦାବି କରିଛି।
ଆଉ 1,20,000 ଆଜିକାଲି ଯାହା ଇନଫ୍ଲେସନ୍ ଅଛି, ସେଟାରେ କରିବା ସମ୍ଭବ ନୁହେଁ। ବିକାଶର ଧାରାକୁ ନିଶ୍ଚୟ ଫଲୋ କରିବେ। ଯାହା କହିଲେ ବି ସେଇ କଥା ପ୍ରାୟ ଦେଖିବେ, ନମେନକ୍ଲେଚର ଚେଞ୍ଜ ହେଉଛି, ନାଁ ବଦଳୁଛି କି ରଙ୍ଗ ବଦଳୁଛି, କିନ୍ତୁ ତାଙ୍କ ବାକି ତ କାମକୁ କରୁଛନ୍ତି।
ଦୁର୍ନୀତିର ଶେଷ ସୀମାରେ ଆବାସ ଘରରେ ହେଇଛି, ଆପଣ ଦେଖନ୍ତୁ। ଆଗାମୀ ଦିନରେ ଆମେ ଆଶା କରୁଛୁ, ଯଦି ସେ ପ୍ରକାର ଭାବେ ସେମାନେ ଚୟନ କରନ୍ତି, ୟା ପାଇଁ ଗୋଟେ ନିହାତି ଆନ୍ଦୋଳନ ହେବ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରାଯିବ ଯେ ସରକାର ଯାହା କହୁଛନ୍ତି ତାକୁ କରିବାରେ ବିଫଳ ହେଉଛନ୍ତି ବୋଲି।
କିଛି ଦିନ ତଳେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ଏହା ହେଉଛି ନବୀନ ପଟ୍ଟନାୟକ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାମ ପରିବର୍ତ୍ତନ। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶାର 75% ଅନୁଦାନ କମାଇ ଦିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ଗାଁର ବିକାଶ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉଥିଲା, ହେଲେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପାଇବେ ମାତ୍ର 14,80,000, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରୁଣ ସାହୁ, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।